ନୟାଗଡ଼ ଜିଲ୍ଲା ଦୌରା ଜଜ୍ ତଥା ଜିଲ୍ଲା ଆଇନସେବା ପ୍ରାଧିକରଣ ଅଧ୍ୟକ୍ଷ ଆନନ୍ଦ ନାରାୟଣ ମହାରଣାଙ୍କ ନିର୍ଦ୍ଦେଶରେ ସଚିବ ଅଞ୍ଜଳି ମାଛଖଣ୍ଡଙ୍କ ନେତୃତ୍ୱରେ ଡିଆର୍ଡିଏ ନୟାଗଡ଼ର ସୃଜନ ସମ୍ମିଳନୀ କକ୍ଷରେ ଶତାଧିକ ଗ୍ରାମୀଣ ଆଇନ ସଚେତନତା କର୍ମୀମାନଙ୍କୁ ନେଇ ସଡ଼କ ସୁରକ୍ଷା ଉପରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଅଛି। ପ୍ରାକରଣ କର୍ମଚାରୀ ପବନ କୁମାର ବେହେରା ସ୍ୱାଗତ ଭାଷଣ ଦେଇଥିବା ବେଳେ ଏହି ଶିବିରକୁ ସଚିବ ଅଞ୍ଜଳି ମାଛଖଣ୍ଡ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନୟାଗଡ଼ ନୂଆ ବସ୍ଷ୍ଟାଣ୍ଡ ଓ ଟ୍ରାଫିକ୍ ଛକ ଉପରେ ହେଲମେଟ୍ ପିନ୍ଧିନଥିବା ଗାଡ଼ି ଚାଳକମାନଙ୍କୁ ଅଟକାଇ ହେଲମେଟ୍ ପିନ୍ଧିବା ଦ୍ୱାରା କିଭଳି ସୁରକ୍ଷା ନିଜେ ଓ ନିଜ ପରିବାରକୁ ଦିଆଯାଇପାରିବ, ଗାଡ଼ି ଚାଳକମାନଙ୍କୁ ବୁଝାଇବା ସହ ଗୋଲାପ ଫୁଲ ଓ ସଡ଼କ ସୁରକ୍ଷା ଆଇନ ବିଷୟରେ ଲେଖାଯାଇଥିବା ଲିଫଲେଟ୍ ଦେବା ସହ ଗାଡ଼ିର ପଛରେ ବସିଥିବା ଛୁଆ ଓ ମାଆମାନଙ୍କୁ ଘରୁ ବାହାରିବା ବେଳେ ହେଲମେଟ୍ ପିନ୍ଧି ଯିବା ପାଇଁ ସଚେତନ କରିଥିଲେ। ଦିନ 11ଟା ବେଳେ ନୟାଗଡ଼ ଜିଲ୍ଲା ପରିଷଦ ସୃଜନ ଭବନଠାରେ ନୂତନ ଭାବେ ଆଇନ ପ୍ରାଧିକରଣ ଭଲେଣ୍ଟିୟରମାନେ ଓ ସମ୍ମାନିତ ଅତିଥି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଶାନ୍ତ କୁମାର ଦାସ, ଆଡିସନାଲ ଏସ୍ପି ସୁଭାଷ ଚନ୍ଦ୍ର ପଣ୍ଡା, ଆରଟିଓ ପ୍ରସନ୍ନ କୁମାର ପରିଡ଼ା, ଏଡିଏମ୍ ରୋଜିନା ଦାସ, ପ୍ରବକ୍ତା ଦଣ୍ଡପାଣି ସ୍ୱାଇଁ, ରମେଶ ଚନ୍ଦ୍ର ମହାରଣା, ସ୍ୱେଚ୍ଛାସେବୀ ପିରାମଳ ଫାଉଣ୍ଡେସନର ଅମନ ମିଶ୍ର, କାମାକ୍ଷା ପ୍ରସାଦ ଦାସ, ବିଏମ୍ ଦୀପକ କୁମାର ଜେନା ପ୍ରମୁଖ ନିଜ ନିଜର ଟ୍ରାଫିକ୍ ନିୟମ ଉପରେ ବକ୍ତବ୍ୟ ରଖିଥିଲେ। ଆଇନରେ ଥିବା ବିଧି ବ୍ୟବସ୍ଥା ଏବଂ ନିୟମ କାନୁନ ବିଷୟରେ ବୁଝାଇଥିବା ବେଳେ ସମ୍ମାନିତ ଅତିଥି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଶାନ୍ତ କୁମାର ଦାସ, ADM Rajesh Das, additional SP Subhash Chandra Panda, RTO Prasanna Kumar Parida, ପ୍ରବକ୍ତା ଦଣ୍ଡପାଣି ସ୍ୱାଇଁ, ରମେଶ ଚନ୍ଦ୍ର ମହାରଣା, ସ୍ୱେଚ୍ଛାସେବୀ ଅମନ ମିଶ୍ର, କାମାକ୍ଷା ପ୍ରସାଦ ଦାସ, ବିଏମ୍ ଦୀପକ କୁମାର ଜେନା, ପ୍ରିୟବ୍ରତ ମଲ୍ଲିକ, ଏଡିଏମ୍ ରୋଜିନା ଦାସ ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ନମସ୍କାର, ମୁଁ ମିସେସ୍ ଅଞ୍ଜଳି ମଚଖଣ୍ଡ, ସେକ୍ରେଟାରୀ ଡିଏଲ୍ଏସ୍ଏ ନୟାଗଡ଼। ଆଜି 12 ଫେବୃଆରୀ, ଅଗେନ୍ ଏଇଟା ମୁଁ କହିବି କି ଗୋଟେ ହିଷ୍ଟୋରିକାଲ ଆଚିଭମେଣ୍ଟ ହେଇଯାଇଛି। ଆମର ଆୱେରନେସ୍ ପ୍ରୋଗ୍ରାମ୍ ଥିଲା ରୋଡ଼ ସେଫ୍ଟି ଉପରେ। ଆମେ ରୋଡ଼ ଟୁ ରୁମ୍ ପର୍ଯ୍ୟନ୍ତ ଆଜି ଆୱେରନେସ୍ ପ୍ରୋଗ୍ରାମର କାର୍ଯ୍ୟକ୍ରମ ରହିଛି। ଆଜି ସକାଳେ ଆମେ କିଛି ପାରାଲିଗାଲ ଭଲେଣ୍ଟିୟର୍ସ, ଆମର ମିଡ଼ିଆ ଭାଇମାନେ ଆଉ ମୋର ପୁରା ଡିଏଲ୍ଏସ୍ଏ ଟିମ୍, ଆମେମାନେ ନୟାଗଡ଼ର ନୂଆ ବସ୍ ଷ୍ଟାଣ୍ଡ ଆଣ୍ଡ ଟ୍ରାଫିକ୍ ଛକ, ଏଇ ଦୁଇ ଜାଗାରେ ବହୁତ ସୁନ୍ଦର ଭାବରେ ଆମେ ଆୱେରନେସ୍ କରିଲୁ। ଲୋକମାନଙ୍କୁ ଯେଉଁମାନେ ହେଲମେଟ୍ ପିନ୍ଧି ନଥିଲେ, ଆମେମାନେ ତାଙ୍କୁ ଆୱେର୍ କଲୁ। ରୋଡ଼ ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏମିତି ସବୁ ତାଙ୍କୁ ବହୁତ ମୋଟିଭେଟ୍ କରିଲୁ on the spot. And then ଏଇଟା ଗୋଟେ ମିଟିଂ ରହିଥିଲା ସୃଜନ ହଲ୍ରେ, ଯେଉଁଥିରେ କି ସବୁ କ୍ଷେତ୍ରରୁ ଆମର ବୁଦ୍ଧିଜୀବୀ ଆସିଥିଲେ ଆଉ ବହୁତ ସୁନ୍ଦର ଗୋଟେ ହେଲ୍ଦି ଡିସ୍କସନ୍ ହେଲା, ଇଣ୍ଟରାକ୍ସନ୍ ହେଲା। ଆଉ ରୋଡ଼ ସେଫ୍ଟି ଆୱେରନେସ୍ ପ୍ରୋଗ୍ରାମଟା ମୁଁ ଭାବୁଛି ଏମିତି ସମସ୍ତେ ମିଶିଗଲେ ବହୁତ ଜୀବନ ବଞ୍ଚିଯିବ, ଇନ୍ସୁରାନ୍ସକୁ ଯିବାକୁ ପଡ଼ିବନି। Thank you so much.
ଡିଏଲ୍ଏସ୍ଏର ଆଜି ନୂତନ ପାରାଲିଗାଲ ଭଲେଣ୍ଟିୟରମାନଙ୍କୁ ତାଲିମ ପ୍ରାପ୍ତ କରାଗଲା, ତାରି ଉପରେ ଆପଣ କ'ଣ କହିବେ?
ଏଇଟା ମୁଁ କହିବି କି ଗୋଟେ ବହୁତ ସୁନ୍ଦର ଅପରଚ୍ୟୁନିଟି ମୁଁ କହିବି। ଏଇଟା ଗୋଟେ ଆମେ ରଖିଥିଲୁ ପ୍ଲାନ୍ରେ କି ଆମର ଯେତେବେଳେ ରୋଡ଼ ସେଫ୍ଟି ପ୍ରୋଗ୍ରାମ୍ ହେବ, ଆମ ନୂଆ ପାରାଲିଗାଲ ଭଲେଣ୍ଟିୟର୍ସମାନଙ୍କୁ ଆମେ ଇନଭଲ୍ଭ କରିବା ଆଣ୍ଡ ଦେନ୍ ଆୱେରନେସ୍ ଯେଉଁ ମିଟିଂ ହେବ, ସେମାନେ ପାର୍ଟିସିପେଣ୍ଟ ହିସାବରେ ସେ ଆସିବେ। ଆଣ୍ଡ ସେହିମାନଙ୍କର ଭିତରେ ବହୁତ ସୁନ୍ଦର ଇଣ୍ଟରାକ୍ସନ୍ଟା ରହିଲା। ସେମାନେ ଜାଣିଛନ୍ତି ଆଉ କିଛି ଜାଣିବା ପାଇଁ ବି ଜିଜ୍ଞାସା ରଖୁଛନ୍ତି, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବୁଛି କି ଭବିଷ୍ୟରେ ଆମେ ତାଙ୍କର ଯେଉଁ କୋପରେସନ୍ଟା ନେଇକି ଆମେ ବହୁତ କିଛି ଯେଉଁ ରିଜନେବଲ୍ ଅବଜେକ୍ଟିଭ୍ ଅଛି ଲିଗାଲ୍ ସର୍ଭିସେସ୍ର, ସେଇଟା ଆମେ ପହଞ୍ଚି ପାରିବୁ। Thank you so much.
ଭିତରେ ଆନନ୍ଦ ଉତ୍ସାହ ଅଛି, କାମ କରିବାର ଜୋଶ ଅଛି। ସେମାନେ କାମ କରିବା ପାଇଁ ନୟାଗଡ଼ ଜିଲ୍ଲାର ଦଶପଲ୍ଲା, ଓଡ଼ଗାଁ, ରଣପୁର, ଖଣ୍ଡପଡ଼ା, ଭାପୁର ପ୍ରତ୍ୟେକ ଆଡ଼ୁ ପାରାଲିଗାଲ ଭଲେଣ୍ଟିୟର ଏଠିକି ଆସିଥିଲେ ଡିଷ୍ଟ୍ରିକ୍ଟ ଲେବୁଲକୁ। ଏଇଠି ତାଲିମ ଶିବିର ହେଲା ଏବଂ ସେମାନେ ସଚେତନ ହେଲେ ଏବଂ ଗାଁ ଗହଳିରେ ସେମାନେ ସଚେତନ କରିବା ପାଇଁ ବାର୍ତ୍ତା ନେଲି ସେ ନିଜ ନିଜ ଗ୍ରାମକୁ ଯାଇଛନ୍ତି।
ଅନୁଭବ କଲେ?
ମୁଁ ଧନ୍ୟବାଦ ଦେବି ଡିଏଲ୍ଏସ୍ଏ ସେକ୍ରେଟାରୀ ମ୍ୟାଡ଼ାମକୁ ଯେ ଏଭଳି ଗୋଟେ କାର୍ଯ୍ୟ ଅର୍ଗାନାଇଜ୍ କରିଥିଲେ ପ୍ରୋଗ୍ରାମ୍, ଯେଉଁଥିରେ କି ତାଙ୍କର ବିଭିନ୍ନ ପ୍ରକାର ବ୍ଲକରୁ ଆସିଥିବା ପିଏଲ୍ଭି ମାନଙ୍କୁ, ପାରା ଲିଗାଲ ଭଲେଣ୍ଟିୟର୍ସ ମାନଙ୍କୁ ରୋଡ଼ ସେଫ୍ଟିର ଥିବା ନିୟମ କ'ଣ ଅଛି, କେମିତି ତାକୁ ତଳ ସ୍ତରରେ ସମସ୍ତଙ୍କୁ ଅବଗତ କରାଇ ହେବ ଏବଂ ନିଜର ସମାଜ ପ୍ରତି ଥିବା ଦାୟିତ୍ୱକୁ କେମିତି ନିର୍ବାହ କରିବେ, ଏସବୁ ବିଷୟରେ ଗୋଟେ ଟ୍ରେନିଂ ଥିଲା। ବହୁତ ଆମକୁ ସେଥିରେ ଇନଭାଇଟ୍ କରିଥିବାରୁ ମୁଁ ତାଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଅର୍ପଣ କରିବି। ତା ସହିତ ମୁଁ ଯାହା ଆମର ରୋଡ଼ ସେଫ୍ଟି ରିଲେଟେଡ଼୍ ଇନଫର୍ମେସନ୍ ଥିଲା, ମୁଁ ସେୟାର କରିଛି, ସମସ୍ତଙ୍କୁ ତାଗିଦ କରିଛି, ସମସ୍ତଙ୍କୁ ଇନଫର୍ମେସନ୍ ବିଭିନ୍ନ ଫୋର୍ ଇଜ୍ ଯେଉଁ ଅଛି ଆମର ରୋଡ଼ ସେଫ୍ଟିର, ଏଜୁକେସନ୍, ଆପଣଙ୍କର engineering, enforcement and emergency care, ଏ ଉପରେ ଆମେ ତାଙ୍କୁ ଅବଗତ କରାଇଥିଲୁ।
ଅମାନ୍ୟମାନଙ୍କ ପାଇଁ କ'ଣ ରହିବ?
ଦେଖନ୍ତୁ, ଅମାନିଆ ମାନେ ଦୁନିଆରେ ସବୁବେଳେ ରହିବେ। ଆମେ ଯେତେ ସଚେତନ କଲେ ବି ଯେପର୍ଯ୍ୟନ୍ତ ମାନସିକତାରେ ପରିବର୍ତ୍ତନ ନ ହୋଇଛି ସେ।
ଅମନ ମିଶ୍ରା, ମୋର ଘର ଉତ୍ତରପ୍ରଦେଶ। ମୁଁ ପିରାମାଲ ଫାଉଣ୍ଡେସନର ଗାନ୍ଧୀ ଫେଲୋ।
ଆଜି କ'ଣ ଆପଣ ନୂତନ ପାରାଲିଗାଲ ଭଲେଣ୍ଟିୟରମାନଙ୍କୁ କ'ଣ ସଚେତନତା ଆୱାରନେସ୍ କରାଗଲା?
ଆଜି ନୂତନ ପାରାଲିଗାଲ ଭଲେଣ୍ଟିୟର୍ସ ମାନଙ୍କର ପ୍ରଥମ ଟ୍ରେନିଂ ଆଣ୍ଡ ଆୱାରନେସ୍ ପ୍ରୋଗ୍ରାମ୍ ଥିଲା। ସେଠି ଆମେ ଆଜି ଆମର ମୁଖ୍ୟ ବିଷୟ ଥିଲା ରୋଡ଼ ସେଫ୍ଟି। ସେ ଭିତରେ ମୁଁ ଯେ ବିଷୟରେ ଗୁରୁତ୍ୱ ଦେବାକୁ ଗୋଟେ ରିଅଲ୍ ଇନସିଡେଣ୍ଟ କେସ୍ ଷ୍ଟଡି ପାଇଁ ମୁଁ ତାଙ୍କୁ ବୁଝାଇଲେ। କେସ୍ ଷ୍ଟଡି ସେ ଭିତରେ କେତେ ମାନେ ଅସୁବିଧା ହେଉଛି, ଯଦି ଗୋଟେ ଆକ୍ସିଡେଣ୍ଟ ହେଲା ପରେ ପରିବାର ଉପରେ କ'ଣ ବିତୁଛି, କେମିତି ସେମାନେ ସର୍ଭାଇଭ୍ କରୁଛନ୍ତି, ସେଇଟା ମୁଁ ତାଙ୍କୁ ବୁଝାଇଥିଲି।
ନୟାଗଡ଼ରୁ ସ୍ୱରୂପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।